Hello friends, welcome to Namita's Food Tech. ଦେଖନ୍ତୁ, ମୁଁ ଇଲିଶି ମାଛର ବେସର ବା ଝାଲ କରିକି ଆପଣମାନଙ୍କୁ ଆଜି ଦେଖେଇବି। ସେଥିପାଇଁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଇଲିଶି ମାଛ ବେସର ବା ଝାଲ। ଇଲିଶି ମାଛ ବେସର ବା ଝାଲ ପାଇଁ ମୁଁ 6 ପିସ୍ ମାଛ ନେଇଛି। ଦେଖନ୍ତୁ, 6 ପିସ୍ ମାଛ, ଇଲିଶି ମାଛ ନେଇଛି। ସେଥିରେ ପ୍ରଥମେ ଆମେ ଫାଷ୍ଟ କ'ଣ କରିବା, ଲୁଣ ହଳଦୀ ଗୋଳେଇ ଦେଇକି ଆକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଅଧା ଚାମଚ ଲୁଣ ଦେଉଛି, ଯାହା ଯେତିକି ଟେଷ୍ଟ ଅନୁସାରେ ସେମିତି ଲୁଣ ଦେବେ। ତାପରେ ଅଧା ଚାମଚ ମୁଁ ହଳଦୀ ଏଠି ଦେବି। ତାକୁ ଭଲ ଭାବରେ ଆମେ ସବୁ ମିକ୍ସ କରିଦେବା। ମିକ୍ସ କରି ଆମେ 20 ମିନିଟ୍ ୟାକୁ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ସବୁ ଭଲ ଭାବରେ ଗୋଳେଇ ଗୋଳା ହେଇଗଲା। ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିବା। ଇଲିଶି ମାଛ ଗୋଳେଇବା ଆମର 20 ମିନିଟ୍ ହେଇଗଲା। 20 ମିନିଟ୍ ପରେ ଏବେ ଆମେ ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଆମେ ଭାଜିବା। ଦେଖନ୍ତୁ, ତା ପାଇଁ ମୁଁ କଡ଼େଇ ବସେଇଛି। କଡ଼େଇ ତାତିଗଲାଣି। ଏବେ 3 ଚାମଚ ଖଣ୍ଡେ ଆମେ ତେଲ ଦେବା, ସୋରିଷ ତେଲ। ସୋରିଷ ତେଲରେ ୟାକୁ କରିବେ ମାଛକୁ, ଭଲ ଲାଗିବ ବେଶୀ। ହେଇଗଲାଣି। ଏବେ ଆମେ ମାଛ ପକାଇବା। ମାଛ ଆପଣ କଞ୍ଚାରେ ବି କରିପାରିବେ, ମୁଁ ଖାଲି ଜଷ୍ଟ ଗୋଟେ ସେକେଣ୍ଡ ପାଇଁ କରୁଛି। ଟିକେ ଖାଲି ଏପଟ ସେପଟ କରିଦେବା କଥା। କଞ୍ଚା ଗନ୍ଧଟା ଟିକେ ଯିବା ପାଇଁ ମୁଁ ଟିକେ ଖାଲି ଏପଟ ସେପଟ କରିବି। ଆମର ଗୋଟେ ସାଇଡ଼୍ ଏମିତି ହାଲକା ହାଲକା ହେଇଗଲା, ଟିକେ ଟିକେ ଖାଲି ଓଲଟେଇ ଦେବା କଥା ସବୁ। ଆଉ ଗୋଟେ ସାଇଡ଼୍କୁ ଏଇଭଳି ସବୁ ଆମେ ଓଲଟେଇ ଦେବା। ମାଛ ଆମର ପୁରା ହେଇଗଲା, ଦୁଇ ସାଇଡ଼୍ ହେଇଗଲା। ଏବେ ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଗଲା ସେଇଭଳି ହେଇକି। ଏବେ ଆମେ ତାକୁ ସବୁ ପ୍ଲେଟ୍କୁ କାଢ଼ିଦେବା, ବନ୍ଦ କରିଦେବା। ଏଇଭଳି ଅଳ୍ପ ଅଳ୍ପ ଆପଣମାନେ ଭାଜିବେ ମାଛ, ଟିକେ ଗୋଟେ ସେକେଣ୍ଡ କ'ଣ, ଗୋଟେ ସେକେଣ୍ଡରୁ କମ୍ ବି ଭାଜିପାରିବେ। ତ ଭଜା ହେଇକି ଆମେ ସବୁ କାଢ଼ିଦେଲେ। ସେଇ ତେଲରେ ଆମର ହେଇଯିବ ଯେତିକି ତେଲ ହେଇଛି ସେଥିରେ। ଏବେ ଆମେ ଚାଲନ୍ତୁ ମାଛ ବେସର ବା ଝାଲ ରେଡ଼ି କରିବା। ସେଥିପାଇଁ ମୁଁ ଯେଉଁ ମସଲା ନେଇଛି ଏଇଟା, ମୁଁ ଏଥିରେ ସୋରିଷ କ'ଣ କରିଛି, 4ରୁ 5 ଚାମଚ ମୁଁ ଦେଇଛି। ତାପରେ ସେଥିରେ ରସୁଣରୁ 3-4ଟା କୋଲା ଦେଇଛି, 4ଟା କୋଲା, କଞ୍ଚା ଲଙ୍କା 2ଟା, ତାପରେ ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଏସବୁକୁ ନେଇକି ମୁଁ ଏଇଟା ଗୋଟେ ପେଷ୍ଟ କରିଛି। ଏଇ ପେଷ୍ଟରେ ଆମେ ପାଣି ଆଡ଼୍ କରିକି ତାକୁ ଛାଣିକି ଦେବା, ନହେଲେ କ'ଣ ହେବ, ଏଇ ଚୋପାରେ ତା'ର ପେଟଟା ଖରାପ ହୁଏ। ସେଥିପାଇଁ ଆପଣ ସବୁବେଳେ ସୋରିଷ ପେଷ୍ଟରେ ସବୁବେଳେ ଛାଣିକି ଦେବେ ତା ପାଣିଟା, ଚୋପା ଦେବେନି କେବେ। ଚାଲନ୍ତୁ ଆମେ କଡ଼େଇ ଆମର ତ ତେଲ ତାତିକି ଅଛି, ଏବେ କଳା ଜିରା ଆମେ ଗୋଟେ ଚାମଚ ଦେବା। ଫୁଟିଗଲାଣି। ଏବେ ଲଙ୍କା, କଞ୍ଚା ଲଙ୍କା ମୁଁ ମଝିରେ ଚିରି ଦେଇଛି ଟିକେ ଟିକେ, ସେ 4ଟା ଦେବା। ଗୁଡ଼ା ଭାଜି ହେଇ ଆସିଲାଣି। ଏଇଟା ଆମେ ଲୋ ଫ୍ଲେମ୍ରେ ରଖିକି କରିଛେ, କାରଣ ନହେଲେ ବେଶୀ ପୋଡ଼ିଯିବ ଲଙ୍କା, ଫୁଟିଯିବ। ଏବେ ଚାଲନ୍ତୁ ଆମେ ସେ ମସଲା ପାଣିଟାକୁ ଆଡ଼୍ କରିବା। ସେଥିରେ ମୁଁ 1.5 କପ୍ ପାଣି ଆଉ ମିଶେଇକି ତା ଦେହରେ ମୁଁ ଆଡ଼୍ କରିଦେଲି। କ'ଣ ପାଇଁ 1.5 କପ୍? କାରଣ ମାଛଟା ସିଝିବାକୁ ଆମର ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଲି, 1.5 କପ୍ ପାଣି ଦେଲି। ଫୁଟିଗଲେ ଆମେ ମାଛ ଆଡ଼୍ କରିବା। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଆମେ ମାଛ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଲୁଣ ହଳଦୀ ଆମେ ତ ସବୁ ବାଟି ଦେଇଛେ। ଯଦି ଚାହିଁବେ ଆପଣ ଲଙ୍କାଗୁଣ୍ଡ କିଛି ଦେବା ପାଇଁ ଦେଇ ବି ପାରିବେ। ଆମେ ଚାଲନ୍ତୁ ମାଛ ଆଡ଼୍ କରିବା ଏବେ।
ତ ସବୁ ମାଛକୁ ମୁଁ ଆଡ଼୍ କରିଦେଲି। ଏବେ ତାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମେ କଭର୍ ଦେଇଦେବା 15 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ରଖିପାରିବେ କି ଲୋରେ ଚାହିଁଲେ, ଯେଉଁ ହିସାବରେ ଆପଣ ରଖିକି ଘୋଡ଼େଇ ଦେବେ। 15 ମିନିଟ୍ ହେଇଗଲାଣି। ଏବେ ତା ଘୋଡ଼ଣୀ ଆମେ କାଢ଼ିଦେବା। ମାଛ ସବୁ ଆମର ସିଝିଗଲାଣି, ହେଇ ଆସିଲାଣି। ଆମେ 2ଟା କଞ୍ଚା ଲଙ୍କା ପୁଣି ପଛରେ ଆଡ଼୍ କରିବା, କାହିଁକି କଞ୍ଚା ଲଙ୍କା ପକାଇଲେ ତାର ବାସ୍ନାଟା ଆଉ ଟିକେ ରହିବ, କଞ୍ଚା ଲଙ୍କାର ବାସ୍ନାଟା ପଛରେ। ଏବେ 2 ଚାମଚ ଆମେ ସୋରିଷ ତେଲ ଆଡ଼୍ କରିବା। ଆଉ କଞ୍ଚା ସୋରିଷ ତେଲର ବାସ୍ନାଟା ତାର ଭଲ ଲାଗେ, ଫ୍ଲେଭରଟା ତାର ରହିବ। କରି ଆମେ ପୁରା ଲୋ ଫ୍ଲେମ୍ କରି, ଲୋ ଫ୍ଲେମ୍ରେ ଆମେ ସିଝାଉଥିଲେ ମାଛଟାକୁ। ଏବେ 1 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ତାର କଞ୍ଚାର ବାସ୍ନାଟା, ତେଲର ଆଉ କଞ୍ଚା ଲଙ୍କାର ବାସ୍ନାଟା ରହିବା ପାଇଁ। 1 ମିନିଟ୍ ହେଇଗଲା। ଏବେ ତାକୁ ଆମେ ଘୋଡ଼ଣୀଟାକୁ କାଢ଼ିଦେବା। ଏବେ ଆମେ ସୁଇଚ୍ ଅଫ୍ କରିଦେବା। ଆମର ମାଛ ବେସର ବା ଇଲିଶି ମାଛ ବେସର ବା ଝାଲ ଆମର ରେଡ଼ି ହେଇଗଲା। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଦେଖନ୍ତୁ, ଇଲିଶି ମାଛ ବେସର ବା ଝାଲ ରେଡ଼ି ହେଇଗଲା। ଏବେ ଏଇଟା ଦେଖିବେ ଆଉ ଆପଣମାନେ ଘରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ହେଇଛି। ଆଉ ରହିଲି, ମୁଁ କିଛି ପୁଣି ନୂଆ ରେସିପି ନେଇକି ଆସିବି। ରହିଲି, ବାଏ ବାଏ।